ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜିଠାରୁ ଆପଣମାନଙ୍କର ଡିଇସିର ଆପଣମାନଙ୍କ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁଟା Diploma in Early Childhood Care ବା ଯେଉଁ ଆପଣ ଶିଶୁ ବାଟିକା ବା ବାଲ ବାଟିକା ପାଇଁ ଟିଚର୍ ପାଇଁ ଆପଣମାନଙ୍କ ଯେଉଁ ଆଡ଼ମିସନ୍ ଚାଲିଛି, ତ ଆଡ଼ମିସନ୍ ଖାଲି କରିଦେଲେ ତ ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇନଯିବ। ତ ତା ପାଇଁ କ୍ଲାସ୍ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। କୋର୍ସ ପାସ୍ ହେଲା ପରେ ଯାଇକି ଆପଣ ଜବ୍ ପାଇବେ। ତ ସେଇ କୋର୍ସ ପାସ୍ ହେବା ପାଇଁ ଆମ ଚ୍ୟାନେଲର ଲଗାତାର ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇ ଚାଲିଛି ଏବଂ କ୍ଲାସେସ୍ ଚାଲିଛି। ଆଜିଠାରୁ ଆପଣମାନଙ୍କର ପେଡ଼୍ କ୍ଲାସ୍ ମଧ୍ୟ ତ ଆମର ଚାଲିଛି। ଆଜିଠାରୁ କିଛି କିଛି ଆପଣମାନଙ୍କର ଫ୍ରି କ୍ଲାସ୍ ଚାଲିବ। ତ ସେଇ ଫ୍ରି କ୍ଲାସ୍ ଆମେ କେମିତି ପଢ଼ିବା, ଷ୍ଟ୍ରାଟେଜି କ'ଣ ରହିବ, କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ କି ଆପଣମାନଙ୍କର ବେନିଫିଟେଡ଼ ହେଇପାରିବ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ଡିଇସିରେ କିଛି ବି ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ଆପଣ ଅନିଲ ଏଜୁକେସନ୍ ଆଡ୍ଡା ଟେଲିଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲା ପରେ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ ଇଗ୍ନୋ ଓଡ଼ିଶା ଅନିଲ ସାର୍, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇଯିବେ, ଯେଉଁଟାକି ଆପଣଙ୍କର ଯେତେ ବି ଅପଡ଼େଟ୍ ଆସିବ ଇଗ୍ନୋର ଡିଇସିର କୋର୍ସ ବିଷୟରେ, ଆପଣମାନଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଡ଼େଟ୍ କରିବି। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଆମେ ଆଜିଠାରୁ ଆପଣମାନଙ୍କର କ୍ଲାସେସ୍ ଚାଲିବ, ଯେଉଁ ଡିଇସିର କ୍ଲାସ୍ ଚାଲିବ। ଡିଇସିର ଆପଣମାନଙ୍କ ଫ୍ରି କ୍ଲାସ୍ ଆଜିଠାରୁ। ଫ୍ରି କ୍ଲାସ୍ ପୁରା ତ କମ୍ପ୍ଲିଟ୍ ଆମେ ପଢ଼ିବାନି, ମୁଁ କହିଦେବି ଷ୍ଟ୍ରାଟେଜି ଏବେ ବର୍ତ୍ତମାନ। ତ ଦେଖନ୍ତୁ, ଆପଣମାନେ ଯେତେ ବି କ୍ଲାସେସ୍ ହେବ, ତ ବର୍ତ୍ତମାନ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଏଇଠି ଲାଇଭ୍ କ୍ଲାସ୍ ଆପଣ ପ୍ଲେ ଲିଷ୍ଟକି ପଳେଇଗଲା ପରେ ଆପଣ ଏଇଠି short video live play list ଦେଖନ୍ତୁ, ଆପଣ ମୋବାଇଲରେ ବି ଶୋ କରୁଥିବ। ସେଇଠି ଗୋଟେ ଡିଇସି କ୍ଲାସ୍ର ପ୍ଲେ ଲିଷ୍ଟ ବନେଇ ଦେଇଛି। ଯେତେ ବି କ୍ଲାସ୍ ହେବ, ଆପଣମାନଙ୍କ ସେଇ ପ୍ଲେ ଲିଷ୍ଟରେ ପଡ଼ିବ। ଆପଣମାନେ ସାଙ୍ଗମାନଙ୍କୁ ସାଥୀମାନେ ଜଣାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଆମେ ଫ୍ରି କ୍ଲାସ୍ ଯିବା ପୂର୍ବରୁ ଆମର ଏଇଟା ଫ୍ରି କ୍ଲାସ୍ରେ ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ପଢ଼େଇ ପାରିବି ନାହିଁ। ତ କେତେଟି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ପଢ଼େଇ ଦେଇପାରିବି, କାରଣ ରେଗୁଲାର ଆମର ପେଡ଼୍ କ୍ଲାସ୍ ଚାଲିଛି ଆଉ ସମୟ ଫ୍ରି କ୍ଲାସ୍ ପାଇଁ ନାହିଁ। ତ ଆପଣମାନଙ୍କୁ ଯେତେ ବି ସମ୍ଭବ ହେବ, ମୁଁ ଫ୍ରି କ୍ଲାସ୍ ଆପଣମାନଙ୍କୁ ଅଳ୍ପ ବହୁତ ଦେବି। କିନ୍ତୁ ଫ୍ରି କ୍ଲାସ୍ କରିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ଜାଣନ୍ତୁ। ସିଲାବସ୍ରେ ପଢ଼ିବା ଷ୍ଟ୍ରାଟେଜି କ'ଣ, ଆମ ପେଡ଼୍ କ୍ଲାସ୍ରେ କ'ଣ ଦେଉଛୁ, ଆପଣମାନେ ଜାଣିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଦେଖନ୍ତୁ, ଡିଇସିରେ ଆପଣମାନେ ଜାଣିଥିବେ ଯେ ଡିଇସିରେ ଆପଣମାନଙ୍କର ଟୋଟାଲ୍ ହେଉଛି ଆପଣଙ୍କର ଚାରୋଟି ବୁକ୍, ଯେଉଁଟାକି ଆପଣଙ୍କର ଡିଇସି 1, 2, 3, 4। ଆପଣ ଫୋର୍ଟା ପଢ଼ିବା ଦରକାର ନାହିଁ। ଆପଣଙ୍କର ଏଇଟା ହେଉଛି ପ୍ରୋଜେକ୍ଟ। ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଏବେ ହେବ ନାହିଁ, ଆପଣମାନଙ୍କର ଯାଇକି ସେପ୍ଟେମ୍ବର ଅକ୍ଟୋବରକୁ ହେବ। ତ ଅକ୍ଟୋବରକୁ ହେବ, ସେଟା ଆପଣମାନଙ୍କୁ ମୁଁ ପରେ ଜଣାଇଦେବି। ଏବେ ଆପଣଙ୍କର ପ୍ରୋଜେକ୍ଟ ଯେଉଁଟା ଚାଲିଛି, ସେଟା ଓଲ୍ଡ ପିଲାମାନଙ୍କର। ତ ଆପଣମାନଙ୍କୁ ଏଇ ଡିଇସି 1, 2, 3ର 300 ମାର୍କର ପରୀକ୍ଷା ଦେବେ, 100 100 ମାର୍କ, ଯେଉଁଟାକି 35 ମାର୍କ ରଖିଲେ ପାସ୍ ହେବେ। ତ ଆପଣମାନଙ୍କୁ ଏଟାକୁ ପାସ୍ ହେବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି, ଦେଖିପାରୁଥିବେ ତ ଡିଇସି 1। ଡିଇସି 1 ଦେଖନ୍ତୁ, ଏଇଟା ହେଉଛି ବ୍ଲକ୍ 1। ଦେଖିପାରୁଥିବେ, ଏଇଟା ବ୍ଲକ୍ 1। ବ୍ଲକ୍ 1ର 5ଟା ୟୁନିଟ୍, ବ୍ଲକ୍ 2ର ସେଭଳିଆ ପୁଣି 11 ୟୁନିଟ୍ ପର୍ଯ୍ୟନ୍ତ ରହିଲା। ତ ଏଇଭଳିଆ ଭାବରେ ଟୋଟାଲ୍ ଡିଇସି 1ରେ ଯଦି ଆପଣ ଦେଖିବେ, ତାହେଲେ ସିଲାବସ୍ ଡିସ୍କସନ୍ କଲା ପରେ ଆମେ ପଢ଼ିବା। ତାପରେ ଡିଇସି 7ରେ ଆପଣଙ୍କ 73ଟା ବୁକ୍ ମାନେ ୟୁନିଟ୍ ରହିଲା। ପୁଣି ଡିଇସି 2 ଆଇଲା। ଡିଇସି 2ରେ ସେଗୁଡ଼ା ବ୍ଲକ୍ ଆରମ୍ଭ କରିକି ଆପଣ ବ୍ଲକ୍ 8 ପର୍ଯ୍ୟନ୍ତ ରହିଛି, ୟା ଦେହରେ 29ଟା ୟୁନିଟ୍। ଏବଂ ଡିଇସି 3ର ରହିଲା ଆପଣମାନଙ୍କର ସେଭଳିଆ ଭାବରେ ଆପଣମାନଙ୍କର ଡିଇସି 5 ପର୍ଯ୍ୟନ୍ତ ଆପଣମାନଙ୍କର ରହିଲା, ଯେଉଁଟାକି ୟୁନିଟ୍ 20। ଆପଣମାନେ ଏଇ ପିଡିଏଫ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କଲା ପରେ ଆପଣ ଡିଇସିରେ କ୍ଲାସ୍ରେ ମଧ୍ୟ ଆପଣଙ୍କର ଦିଆଯାଇଛି ସିଲାବସ୍ରେ। ତ ସେଭଳିଆ ହିନ୍ଦୀଟାକୁ ମଧ୍ୟ ଆପଣମାନଙ୍କର ଏଠି ଦିଆଯାଇଛି। ତ ଆପଣମାନେ ଜାଣିଲେ କ'ଣ, ଆପଣମାନଙ୍କର ଡିଇସି 1ରେ, ତ ଆପଣମାନଙ୍କର ଡିଇସି 1ରେ 33ଟା ୟୁନିଟ୍, ଡିଇସି 2ର 29ଟା ୟୁନିଟ୍ ଏବଂ ଡିଇସି 3ରେ 20ଟା ୟୁନିଟ୍। ଟୋଟାଲ୍ ଆପଣମାନେ ଯଦି କାଉଣ୍ଟ କରିବେ, ତାହେଲେ 82ଟା ୟୁନିଟ୍ ଦରକାର ଅଛି। ତାହେଲେ ଆପଣ ଜାଣନ୍ତୁ, 82ଟା ୟୁନିଟ୍ ଯଦି ପଢ଼ିବେ, ଆପଣଙ୍କୁ ବହୁତ ସାରା ସମୟ ଲାଗିବ। ତ ଆମେ କ'ଣ କରିଛୁ ନା, ଲାଷ୍ଟ 6 ବର୍ଷର, ମାନେ ଲାଷ୍ଟ 6 ବର୍ଷର, 6 ଇୟର୍ର ଆପଣମାନଙ୍କର କ'ଣ କରିଛୁ ନା, ପ୍ରିଭିୟସ୍ କ୍ୱେଶ୍ଚନ୍, ମାନେ PYQ, previous କ୍ୱେଶ୍ଚନ୍କୁ ଆମେ କ'ଣ କରିଛୁ ନା ଆନାଲିସ୍ କରିଛୁ ଏବଂ ଏକ୍ସପେକ୍ଟେଡ଼ ଗୋଟିଏ ଚାପ୍ଟରରୁ ଆପଣମାନଙ୍କ ଗୋଟିଏ କ୍ୱେଶ୍ଚନ୍ ଆମେ ଦେବୁ, ତା ଦେହରେ ଗୋଟିଏ କନସେପ୍ଟ ପୁରା କମ୍ପ୍ଲିଟ୍ ପଢ଼େଇବୁ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ସେଇ ଚାପ୍ଟରରୁ ଆସିଥିବ, କମ୍ପାଇଲ୍ କରିକି ଆମେ ବୋଥ୍ ଲାଙ୍ଗୁଏଜରେ ପଢ଼ିବା, ଯେଉଁଥିରେ କି ଆପଣମାନଙ୍କର କମ୍ ପଢ଼ିବାରେ ଆପଣମାନଙ୍କ ପାଇଯିବେ। ତ ସେଥିପାଇଁ ମୁଁ କହିଛି, ଆପଣମାନଙ୍କର ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କର ବେନିଫିଟ୍ କ'ଣ ପାଇବେ, ପେଡ଼୍ କ୍ଲାସ୍ରେ ଜଏନ୍ ହେବା ବେନିଫିଟ୍ କ'ଣ କହିପାରିବେ, ମୁଁ ଆପଣ ତାପରେ କହିଦେବି ଆପଣମାନଙ୍କର କ'ଣ କ'ଣ ଆପଣଙ୍କର କେମିତି ଜଏନ୍ ହେବେ। ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପେଡ଼୍ କ୍ଲାସ୍ରେ ଜଏନ୍ ହେଲେ ପ୍ରଥମେ ଆପଣଙ୍କ କମ୍ପ୍ଲିଟ୍ କ୍ଲାସ୍ ପାଇବେ, ପୁରା ସିଲାବସ୍କୁ ବେସ୍ କରିକି। ଆପଣଙ୍କର ଯଦି ହିନ୍ଦୀ ଅଛନ୍ତି, ଇଂଲିଶରେ ଅଛନ୍ତି, ଆପଣଙ୍କର ଯାହା ବି ଅଛନ୍ତି, ଆମେ କଞ୍ଚା ଓଡ଼ିଆରେ ଆମେ ବୁଝେଇବୁ। ହିନ୍ଦୀରେ ହଉ, ଇଂଲିଶ ହଉ, ଆପଣ କମ୍ପାଇଲ୍ ନୋଟ୍ସ ଦିଆଯିବ, କମ୍ପ୍ଲିଟ୍ କ୍ଲାସ୍ ଦିଆଯିବ, ଯେଉଁଟାକି exam oriented previous question practice କରିବୁ, ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ, ପୁରା କନସେପ୍ଟକୁ ପଢ଼େଇବୁ। ତା ସହିତ ଆପଣମାନଙ୍କର ବୋଥ୍ ମିଡ଼ିୟମ୍ ନୋଟ୍ ଦିଆଯାଇଯିବ, ଡିଇସି ଇଂଲିଶ ନୋଟ୍ ଦିଆଯାଇଛି, ହିନ୍ଦୀ ନୋଟ୍ ଦିଆଯାଇଛି। ଏଇଟା ବୋଥ୍ ମିଡ଼ିୟମ୍ କମ୍ପାଇଲ୍ କରିକି ହିନ୍ଦୀ ଇଂଲିଶ ପୁରା ଦିଆଯାଇଛି।
ପିକ୍ଚର ରହିଛି। ପ୍ରିଭିୟସ୍ କ୍ୱେଶ୍ଚନ୍, ଲାଷ୍ଟ 6 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବେ। ଡିଇସି ହିନ୍ଦୀ ବୁକ୍ ଦିଆଯାଇଛି। ପ୍ରତ୍ୟେକ ସଣ୍ଡେରେ ଟେଷ୍ଟ ଦିଆଯାଉଛି। ଯେଉଁମାନେ ଇଂଲିଶ ଲେଖିପାରୁନାହାନ୍ତି, ହିନ୍ଦୀ ଲେଖିପାରୁନାହାନ୍ତି, ଏକ୍ଜାମ୍ ଲେଖିବା ପାଇଁ ପ୍ରୋବ୍ଲେମ୍, ଟେଷ୍ଟ ମଧ୍ୟ ଦିଆଯାଉଛି ଏବଂ ସିଲାବସ୍ ମଧ୍ୟ ଡାଉନଲୋଡ଼ କରାଯାଇଛି ଆପଣଙ୍କର। ଏଠି ମଧ୍ୟ ଆପଣ ଡିଇସି କ୍ଲାସ୍ରେ ଆପଣମାନେ ଫ୍ରି କ୍ଲାସ୍, ଡେମୋ କ୍ଲାସ୍ କେତେଟା ପଡ଼ିଛି ମଧ୍ୟ ଆପଣମାନେ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରି ଦେଖିପାରିବେ। ତ ପେଡ୍ କ୍ଲାସ୍ ଜଏନ୍ ହେବା ପାଇଁ ହେଲେ କିପରି ଭାବରେ ଜଏନ୍ ହେବେ? ତ ପେଡ୍ କ୍ଲାସ୍ରେ ସିମ୍ପଲ୍, ଆପଣମାନେ ଯାଇକି ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ ଅନିଲ ଏଜୁକେସନ୍ ଆଡା, ଏଇଭଳିଆ ଗୋଟେ ଲୋଗୋ ଆସିବ, ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଜଏନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ଏଇଠି ୟୁଜ୍ ଆନାଦର ମେଥଡ଼ ମାରିବେ। ତ ଏଇଠି ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ ଦେଖନ୍ତୁ, ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବର ମାଗିବ। ନମ୍ବର ମାରି ସାରିଲା ପରେ ଏଇଠି ଗୋଟେ OTP ଆସିବ। OTP ମାରିଲା ପରେ ଭେରିଫାଏ କରିଦେବେ। ଭେରିଫାଏ କଲା ପରେ ଆପଣଙ୍କ ଏଇଠି ଆପଣଙ୍କ ନେମ୍ ଆଉ ଇମେଲ୍ ID ମାଗିବ। ଏଇଠି ମେଲ୍ ଦେଇଦେଲି, ଇମେଲ୍ ନେମ୍ ଦେଇଦେଲି, ଇମେଲ୍ ID ଦେଇଦେଲି। Let start କଲା ପରେ ଆପଣଙ୍କର ଏଇଠି ଅଦର କୋର୍ସ ଶୋ କରିବ। ସେ ଅଦର କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଡିଇସି କୋର୍ସ ଶୋ କରିବ, ଯେଉଁଟାକି ଆପଣଙ୍କ କମ୍ପ୍ଲିଟ୍। ଆପଣ ଏଇଠି ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଗୁଗଲ୍ ପେ, ଫୋନ୍ପେ ଦେଖିବ। ଆପଣ ପେମେଣ୍ଟ କରିକି କଣ୍ଟିନ୍ୟୁ କରିକି ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କର ଏଇଠି ସବୁ କିଛି ଶୋ କରିବ। ଆପଣଙ୍କ ପେମେଣ୍ଟ କରିସାରିଲା ପରେ ଏଇଭଳିଆ ଶୋ କରିବ ଓଭରଭ୍ୟୁ। କଣ୍ଟେଣ୍ଟ ଦେଖନ୍ତୁ, ଏଇ ସବୁ ଡିଟେଲ୍ସ ଆପଣମାନେ ପାଇଯିବେ। ଏଇଠି ଲାଇଭ୍ କ୍ଲାସ୍ ଫୋଲ୍ଡରରେ ସବୁ ପାଇଯିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାରେ, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଲ୍ କରିବେନି। ହ୍ୱାଟ୍ସଆପ୍ରେ ଏଇ ନମ୍ବର 6372885995 ନମ୍ବରରେ କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆମେ ଆପଣଙ୍କୁ ଜଏନ୍ କରିବାରେ ହେଲ୍ପ କରିବୁ। ଜଏନ୍ ହେଲା ପରେ ଆପଣ କମ୍ପ୍ଲିଟ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେଖନ୍ତୁ 430 ଟଙ୍କା ପଡ଼ୁଛି। ବର୍ତ୍ତମାନ ଯଦି ଅଫର୍ ଅଛି, ଆପଣ ଜଏନ୍ ହେବେ, ତାହେଲେ 379 ଟଙ୍କା ପଡ଼ିବ। 379 ଟଙ୍କା ପଡ଼ିବ, ଯେଉଁଟାକି ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିବେ। ପ୍ରିଭିୟସ୍ କ୍ୱେଶ୍ଚେନ୍ ପୁରା ଦେଖନ୍ତୁ, ଏଠି ପୁରା କଲରଫୁଲ୍ ନୋଟ୍ସ ହିନ୍ଦୀ ଇଂଲିଶ କରିକି କମ୍ପାଇଲ୍ କରି ପଢ଼ାଯିବ। ପୁରା କମ୍ପ୍ଲିଟ୍ ନୋଟ୍ସ ଦିଆଯିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯିବ, କ୍ଲାସ୍ ଦିଆଯିବ, ଗାଇଡ଼ାନ୍ସ ଦିଆଯିବ, ମକ୍ ଟେଷ୍ଟ ଦିଆଯିବ। ଆପଣଙ୍କର ସବୁକିଛି ଆପଣଙ୍କ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ମାତ୍ର ଆପଣଙ୍କ 399 ଟଙ୍କା, 79 ଟଙ୍କା ପଡ଼ୁଛି, ଯେଉଁଟାକି ଆପଣ ପୂର୍ବ ଅଲଗା ଆଡ଼େ ଯଦି ଦେଖିବେ, ତାହେଲେ 2999, ଆପଣ 3000 ସମଥିଙ୍ଗ ଆପଣ ପଡ଼ୁଛି। ତ ଇଏ ହେଉଛି ଆପଣଙ୍କର ପେଡ୍ କ୍ଲାସ୍ର। ଆମେ ପେଡ୍ କ୍ଲାସ୍ କେମିତି ପଢ଼ିବା? ସରି, ଆମେ ଫ୍ରି କ୍ଲାସ୍ ଯେଉଁ ଆମେ ଆଜିଠୁ ଷ୍ଟାର୍ଟ ହେଉଛି, ଫ୍ରି କ୍ଲାସ୍ରେ ମଧ୍ୟ ଦେଖନ୍ତୁ, ଏଇଠି ହିନ୍ଦୀ ନୋଟ୍ସ ମଧ୍ୟ ସେଇ ଏଇ ଯେଉଁଟା ଆମେ ପଢ଼ିବା। ଦେଖନ୍ତୁ, ଏଇ ନୋଟ୍ସଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ଆମେ ସେଇ କ୍ୱେଶ୍ଚନ୍ ବୋଥ୍ ମିଡ଼ିୟମ୍ ନୋଟ୍ ଦିଆହେଇଛି। ସେଇଟାକୁ ଦେଖନ୍ତୁ, ଏଠି ହିନ୍ଦୀରେ ଇଂଲିଶରେ ମଧ୍ୟ ହ୍ୟାଣ୍ଡ ରିଟିନ୍ ନୋଟ୍ ଦିଆଯାଇଛି ଏବଂ ହିନ୍ଦୀରେ ମଧ୍ୟ ଦେଖନ୍ତୁ, ଆପଣ କଲରଫୁଲ୍ ନୋଟ୍ ପୁରା ଆପଣ ଦେଖନ୍ତୁ, ପୁରା ଆପଣ ହିନ୍ଦୀରେ ମଧ୍ୟ ସେପାରେଟ୍ କରି ଦିଆଯାଇଛି। ତ ଆପଣମାନଙ୍କର କମ୍ପ୍ଲିଟ୍ ଯେଉଁ ଭଳିଆ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟାକୁ ଦିଆଯାଇଛି। ହିନ୍ଦୀ ସେପାରେଟ୍ କରାହେଇଛି, ଇଂଲିଶ ବି ସେପାରେଟ୍ କରାହେଇଛି। ବୋଥକୁ ମଧ୍ୟ ଆମେ ଡିଟିପି କରିକି ମଧ୍ୟ ଆମେ ଦେଉଛୁ, ଯେଉଁଟାକି କ୍ୱାଲିଟି କଣ୍ଟେଣ୍ଟ ବଢ଼ିବ। ଆପଣମାନେ ଆଜି ଯେଉଁ କ୍ଲାସ୍ ଆମେ ଷ୍ଟାର୍ଟ କରିବା, ୟା ପରେ ଆଉ ଆପଣମାନଙ୍କୁ ଏଇ ଡିଇସି ସିଲାବସ୍ ବିଷୟରେ ମୁଁ ଅବଗତ କରିବିନି, ଆପଣମାନଙ୍କୁ ଖାଲି କ୍ଲାସ୍ କରିବି। ତ ଆଜି କ୍ଲାସ୍ କ'ଣ କରିବା ନା ଆପଣମାନଙ୍କର ଆମେ କ'ଣ କରିବା ନା ଏ ଯେଉଁ ଡିଇସି 1ରୁ ଷ୍ଟାର୍ଟ କରିବା। ଡିଇସି 1 କ'ଣ କରିବା ନା ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ଯେଉଁ ଯେଉଁ ଚାପ୍ଟରରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି ବା ଆସିବାର ଚାନ୍ସ ଅଛି, ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ ଆଜି ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ କ୍ୱେଶ୍ଚନ୍ ୱାଇଜ୍ ଡିସ୍କସନ୍ କରିକି କନସେପ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପଢ଼େଇଦେବି। ତ ଇଏ ହେଉଛି ଆପଣଙ୍କର ଡିଟେଲ୍ସ। ଆମେ ଚାଲନ୍ତୁ, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି କ'ଣ ନା କ୍ୱେଶ୍ଚନ୍ ଅଛି a pre school teacher has a plan, ଗୋଟେ ପ୍ଲାନ୍ କଲେ। ଗୋଟେ ପ୍ରି ସ୍କୁଲ ଟିଚର ମାନେ ଗୋଟେ ବାଲବାଟିକା ସ୍କୁଲ ଯେଉଁଟା ଆପଣ କହୁଛନ୍ତି ବା ଶିଶୁ ବାଟିକା ସ୍କୁଲ କହୁଛନ୍ତି ବା ପ୍ରି ସ୍କୁଲ ଟିଚର, ଆପଣମାନେ କ'ଣ କଲେ ନା ଗୋଟେ ପ୍ଲାନ୍ କଲେ ଯେ କ'ଣ carry out the following the activity during the in week, ମାନେ ଗୋଟିଏ ୱିକ୍ରେ 5 ଡେଜ୍, ମାନେ ଗୋଟିଏ ସପ୍ତାହର 5 ଦିନରେ ଗୋଟିଏ ଆକ୍ଟିଭିଟି କିଛି କରିବା ପାଇଁ ପିଲାମାନଙ୍କୁ ନେଇକି ବା କିଛି ଗୋଟେ ପ୍ଲାନ୍ କରାଗଲା, ପ୍ଲାନ୍ କରାଯିବ, ଯେଉଁଟା group of 4 year old children, ମାନେ 4 ବର୍ଷିଆ ଚିଲଡ୍ରେନ୍, ମାନେ ଗୋଟେ 4 ବର୍ଷ ପିଲାଙ୍କୁ ନେଇକି ଗୋଟେ ସପ୍ତାହର 5 ଦିନ ପାଇଁ ଗୋଟେ ଆକ୍ଟିଭିଟି କରାଯିବ ବୋଲିକି ଆମେ ପ୍ରି ସ୍କୁଲ ଟିଚର ମାନେ କ'ଣ ଗୋଟେ ପ୍ଲାନ୍ କଲେ। ତ ଏତିକି ବୁଝିପାରିଲେ କ୍ୱେଶ୍ଚନ୍ ଆମର ଏଇଟା। ସେଇଟାକୁ ମଧ୍ୟ ଲେଖା ହେଇଛି, ହିନ୍ଦୀରେ ମଧ୍ୟ ଲେଖା ହେଇଛି। ତ ଆମେ କ'ଣ କରିଲେ, 5 ଦିନର 4 ଦିନ 4 ବର୍ଷିଆ ପିଲାଙ୍କୁ ନେଇକି 5 ଦିନ ଗୋଟେ ଆକ୍ଟିଭିଟି କରିବା ପାଇଁ ଆମେ ଫାଷ୍ଟ କ'ଣ କଲେ ନା ଗୋଟେ ଆଉଟଡୋର୍ ପ୍ଲେ। ମାନେ ଆଉଟଡୋର୍ ପ୍ଲେ ମାନେ କ'ଣ? ଆମେ ସ୍କୁଲରେ ଯେତେବେଳେ ଗୋଟେ ପିଲାମାନେ ଗଲେ, ଦେଖନ୍ତୁ, ଇନଡୋର୍ ପ୍ଲେ ମାନେ ରୁମ୍ ଭିତରେ ଆମେ ଖେଳିବା। ଆଉଟଡୋର୍ ମାନେ ଯେଉଁଟା ବାହାରେ ଆମେ ପିଲାଙ୍କୁ ନେଇକି ବାହାରେ ପଡ଼ିଆରେ ଖେଳାଉଛନ୍ତି, ଫୁଟବଲ ଖେଳାଉଛନ୍ତି, ଆମେ କ୍ରିକେଟ ଖେଳାଉଛନ୍ତି, ସେଇଟା ହେଉଛି କ'ଣ? ବାହାରେ ଖେଳାଉଛନ୍ତି, ସେଇଟା ହେଉଛି ଆଉଟଡୋର୍ ପ୍ଲେ। ମାନେ ଗୋଟେ ଆଉଟଡୋର୍ କଲେ। ତାପରେ କ'ଣ କଲେ ନା indoor play with block, bead, puzzle and toy। ମାନେ ଇନଡୋର୍ ପ୍ଲେ ମାନେ ରୁମ୍ ଭିତରେ ଯେଉଁଟା ଆମେ ଖେଳିବା, ସେଇଟା କ'ଣ? ଆମେ କ'ଣ କରିବା? ଆମେ ବିଡ୍ସ ମାନେ ତାକୁ ମାଡ଼ି ଗଣେଇ ପାରିବା, ପଜଲ୍ ଖେଳି ପାରିବା, ଟୟ ଖେଳି ପାରିବା। ତାପରେ ହେଉଛି କ'ଣ? Role play. Role play ମାନେ ଆମେ ରୋଲ୍ ପ୍ଲେ କରିବା, ବିଭିନ୍ନ ରୋଲ୍ ପ୍ଲେ କରିବା, ମାନେ ଯେମିତି କିଏ ରାମ ସୀତା ମାନେ ଆକ୍ଟିଂ କରିବ, ସେଇଟା ହେଉଛି ରୋଲ୍। ତାପରେ ଡ୍ରଇଂ ମାନେ ଚିତ୍ରକାର। ଦେଖନ୍ତୁ, ଏଇଟା ହିନ୍ଦୀରେ ମଧ୍ୟ ଲେଖା ହେଇଛି, ଡ୍ରଇଂ କରାଇବା ତାଙ୍କୁ। ତାପରେ activity on the theme of fruits, ମାନେ ଆମେ ଫ୍ରୁଟ୍ସକୁ ନେଇକି ତାଙ୍କୁ ଆମେ ବିଭିନ୍ନ ଫ୍ରୁଟ୍ସକୁ ଚିହ୍ନେଇବା, ଏଇଟାକୁ ଏଇ ଫ୍ରୁଟ୍ସ, ଏଇ ଫ୍ରୁଟ୍ରେ କ'ଣ କଲର୍ ଅଛି ବା ଆପୁଲଟା କେଉଁ କଲର୍, ଏଇ ଫ୍ରୁଟ୍ଟା ମାନେ ୟା ନାଁ କ'ଣ ଅଛି ବା ନେମ୍ କ'ଣ ଅଛି, ଆମେ ଏମିତି ସବୁ କିଛି କରାଇ ପାରିବା। ତା ଆକ୍ଟିଭିଟି ଦେଖନ୍ତୁ, ଆମେ କ'ଣ କଲେ ନା ତାକୁ ଫ୍ରୁଟ୍ସ ବିଭିନ୍ନ ଚିହ୍ନେଇବା। ତାପରେ ହେଉଛି activity on impact of number of concept up to 5, ମାନେ 5 ନମ୍ବର ପର୍ଯ୍ୟନ୍ତ ଆମେ ଗଣେଇବା ତାକୁ। ନମ୍ବର ସବୁ କ'ଣ, 1, 2, 3, 1, 2, 3, ତାକୁ ହିନ୍ଦୀର, ଇଂଲିଶର, ଓଡ଼ିଆରେ ତାକୁ ଆମେ ଗଣେଇବା। ପିକ୍ଚର ରିଡ଼ିଂ ମାନେ ଆପଣ ପିକ୍ଚର ଦେଖେଇବା ଗୋଟେ, ଏଇଥର ଗୋଟେ ତାକୁ ଏଲିଫେଣ୍ଟର ପିକ୍ଚର ଦେଖେଇବା, ଗୋଟେ ହାତୀର ପିକ୍ଚର ଦେଖେଇବା। ତାକୁ କ'ଣ କରିବେ, ଚିତ୍ର ତ ଆପଣଙ୍କର ଚିତ୍ର ଦେଖେଇବା, ଏଇ ଚିତ୍ରଟା କ'ଣ, ତାକୁ ଇଂଲିଶର କ'ଣ କୁହାଯାଏ, ହିନ୍ଦୀରେ କ'ଣ କୁହାଯାଏ, ଯେଉଁଦ୍ୱାରା କି ସେ ତାର ସବୁକିଛି ଚାଲିବ। ତାପରେ ଫ୍ରି କନଭରସେସନ୍, ମାନେ ତା ସହିତ କଥାବାର୍ତ୍ତା କରିବା ସେ, ଯେଉଁଦ୍ୱାରା କି ତାର ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। ତାପରେ ରାଇମ୍ସ ଆଣ୍ଡ ଷ୍ଟୋରି କରିବା। ତ ଆମେ ଜାଣିପାରିଲେ ଯେ ଆମେ ଗୋଟେ ପ୍ରି ସ୍କୁଲ ଟିଚର ଯେଉଁ ଆମେ କ'ଣ କଲେ ନା, ପିଲାମାନେ ଦେଖନ୍ତୁ, ମୁଁ ଭଲସେ ପଢ଼ଉଛି, ଧୀରେ ପଢ଼ଉଛି, ଆପଣମାନେ ବୁଝନ୍ତୁ ଯେ ଆମେ କ'ଣ କଲେ। ଫାଷ୍ଟ ଗୋଟେ ଟିଚର ଜଣେ ପ୍ଲାନ୍ କଲା, ଯେହେତୁ ଆପଣମାନେ ଆଗକୁ ଟିଚର ହେବେ, ବାଲବାଟିକା ଟିଚର ହେବେ, ଆପଣମାନେ ଶିଶୁମାନଙ୍କୁ ପଢ଼େଇବେ। ତ ଶିଶୁମାନଙ୍କୁ ପଢ଼େଇଲା ଭିତରେ ଆପଣଙ୍କ ତାର ଖାଲି ପଢ଼ା ସହିତ ଆପଣମାନଙ୍କର ତାକୁ ଇନଭଲ୍ଭ ରଖିବେନି, ତାକୁ ଆପଣମାନଙ୍କର ବିଭିନ୍ନ ଆକ୍ଟିଭିଟି କରାଇବେ। ତ ଆପଣମାନେ ଗୋଟିଏ ସପ୍ତାହରେ ଯଦି ଆପଣ 4 ଦିନ ଗୋଟେ ପ୍ଲାନ୍ କଲେ, ସେ ପ୍ଲାନ୍ କଲା ପରେ ଆପଣ କ'ଣ କ'ଣ ପଢ଼େଇବେ ସେ 4 ଦିନରେ ପିଲା, 4 ବର୍ଷ ପିଲାଙ୍କୁ ସେ ଗୋଟେ ସପ୍ତାହର 5 ଦିନ ପାଇଁ ଆପଣ କ'ଣ ପଢ଼େଇବେ ନା, ଫାଷ୍ଟ କ'ଣ କଲେ ନା ଆଉଟଡୋର୍ ପ୍ଲାନିଂ କଲେ, ମାନେ ଆପଣଙ୍କ ସ୍କୁଲ ବାହାରକୁ ନେଇକି ତାକୁ ଖେଳେଇବେ, ଦୌଡ଼ା ଜମ୍ପ କରିବେ, ହାଇ ଜମ୍ପ କରିବେ। ଛୋଟ ଛୋଟ ପିଲାଙ୍କୁ ଧର ଯେଉଁ ଯେଉଁ ଆକ୍ଟିଭିଟି କରିପାରିବା ତାଙ୍କୁ, ଯେଉଁଦ୍ୱାରା କି ତାଙ୍କର ସବୁ କିଛି ଡେଭଲପମେଣ୍ଟ ହେଇପାରିବ। ଆମେ ଦେଖିବା ଇଏ ଯେଉଁ ଖେଳ ହେଉଛି ବା ଏଇ ଯେଉଁ ଆକ୍ଟିଭିଟି ଆମେ ନେଉଛନ୍ତି, ତା ଦ୍ୱାରା ଆମର କ'ଣ କ'ଣ ଆଉଟପୁଟ୍ ଆସିପାରିବ, ବା ଏଇ ଖେଳ ଦ୍ୱାରା ବା ଏଇ ଆକ୍ଟିଭିଟି ଦ୍ୱାରା ପିଲାର କ'ଣ ଡେଭଲପମେଣ୍ଟ ବା ପିଲାର ଗୋଟେ କ'ଣ ବିକାଶ ହେଇପାରିବ, ଆମେ ତାକୁ ଗୁରୁତ୍ୱ ଦେଉଛନ୍ତି। ଦେଖନ୍ତୁ, ଫାଷ୍ଟ ଆମେ ଆଉଟଡୋର୍ ଖେଳେଇଲେ, ଆଉଟଡୋର୍ ଖେଳିଲା ପରେ ଇନଡୋର୍ ବ୍ଲକ୍ ବିଡ୍ସ ଆମେ ଖେଳେଇଲେ। ତାପରେ ରୋଲ୍ ପ୍ଲେ କଲେ, ବିଭିନ୍ନ ରାମ ଭୂମିକା କରିବା ଦ୍ୱାରା କିମ୍ବା ଜେଜେମା ଏଇ ରୋଲ୍ କର। ତ ଡ୍ରଇଂ, ବିଭିନ୍ନ ଡ୍ରଇଂ ତାକୁ କରାଇବା, ମାନେ ଚିତ୍ର ଆଙ୍କେ, ଏଇଟା ଏଲିଫେଣ୍ଟ ଆଙ୍କେ ବା ଆପୁଲ୍ସ ଆଙ୍କେ, ମାନେ ଡ୍ରଇଂ କରିବା ପାଇଁ କହିବା। ତାପରେ activity on three fruits, ବିଭିନ୍ନ ଫ୍ରୁଟ୍ସକୁ ଚିହ୍ନେଇବା, ଏ ଫ୍ରୁଟ୍ସ କେତେ କଲର୍, ଏଇଟା କେଉଁ କଲର୍, ଏଇଟା ହିନ୍ଦୀରେ କ'ଣ କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ, ଇଂଲିଶରେ କ'ଣ କୁହାଯାଏ। ତାପରେ activity impact of concept of number, number ତାକୁ କାଉଣ୍ଟ କରିବା ଶିଖେଇବା। ପିକ୍ଚର ରିଡ଼ିଂ କରିବା, ଏଇ ପିକ୍ଚରଟା ଏଇଟା କ'ଣ, ବା ପିକ୍ଚର ଯେଉଁ ଆମେ ଛୋଟ ପିଲା ଯେଉଁ ଖେଳନ୍ତି, ମାନେ ଛୋଟ ପିଲା ଯେଉଁ ବହି ପଢ଼ନ୍ତି, ସାଧାରଣତଃ ପିକ୍ଚର ଥାଏ, ଧର ତା ଉପରେ ଗୋଟେ ଏଇଟା ଆପୁଲ ଅଛି, ତା ତଳେ ଲେଖା ହେଇଥିବ ଆପୁଲ୍ସ, ତ ଆମେ ତାକୁ କ'ଣ ଚିହ୍ନେଇବା, ଏଇଟା ହେଉଛି କ'ଣ ଲେଖାଯାଇଛି। ପିକ୍ଚର ରିଡ଼ିଂ କରିକି ଆମେ ପଢ଼ାନ୍ତି ପିଲାମାନଙ୍କୁ। ତାପରେ ଷ୍ଟୋରି ରାଇମ୍ସ ଆମେ ଶୁଣେଇବା, ଷ୍ଟୋରି ମାନେ ଗପ ଶୁଣେଇବା। ତ ୟା ଦ୍ୱାରା କ'ଣ ହେଲା ନା, ଦେଖନ୍ତୁ, ୟା ଦ୍ୱାରା କ'ଣ ହେଉଛି ନା, the plan week schedule for the teacher using the above the mention value activity. Each activity should be carry out the least once week. Some activity repeated indicate the time of short activity. ଦେଖନ୍ତୁ, ଏଇଟା ସେଇଟା ହିନ୍ଦୀରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା କ୍ଲିୟର ଭାବରେ ଲେଖାଯାଇଛି। ମାନେ ସେ କହୁଛନ୍ତି ଯେ ଆମେ ଯେଉଁ ଆକ୍ଟିଭିଟି ରଖିବା, ତ ଏଇ ଯେଉଁ ମେନସନ୍ ରଖାଯାଇଛି, ସବୁ ଆକ୍ଟିଭିଟି ବିଭିନ୍ନ ଦିନରେ ଅଲଗା ଅଲଗା ଆକ୍ଟିଭିଟି ଆମେ ରଖୁଛନ୍ତି, ଆଉ କିଛି ଆକ୍ଟିଭିଟି ମଧ୍ୟ ଆମେ ରିପିଟେଡ଼ କରୁଛନ୍ତି। ୟା ଦ୍ୱାରା ଆମର କ'ଣ ବେନିଫିଟ୍ ହେଇପାରିବ? ଆମେ ଗୋଟେ ସିଡ୍ୟୁଲ୍ ଯେଉଁ ବନେଇଲେ, ଏଇଟାକୁ ଆମେ ଗୋଟେ ସିଡ୍ୟୁଲ୍ ବନେଇବା। ଦେଖନ୍ତୁ, ଆମେ ଏଇଟା ଏବେ ଆମେ ପାଠକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆସିଲେ। ଦେଖନ୍ତୁ, ଆମେ କ'ଣ କଲେ, 4 ବର୍ଷ ପିଲାଙ୍କୁ ବା 4 ଇୟର୍ସ ଆମେ ପିଲାଙ୍କୁ ନେଲେ କେତେ ଦିନ ପାଇଁ? ଗୋଟେ ସପ୍ତାହରେ 5 ଦିନ ପାଇଁ। 5 ଦିନ କ'ଣ କ'ଣ ଆମେ ଦେଖନ୍ତୁ ନେଲେ, ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଏବଂ ଥର୍ସଡେ ଏବଂ ଫ୍ରାଇଡେ। ଆମେ 5 ଦିନ ହେଲା। ଦେଖନ୍ତୁ, 1, 2, 3, 4 ଏବଂ 5 ଦିନ ଆମେ ନେଲେ। 5 ଦିନ ଯେଉଁ ନେବା, ଆମେ କ'ଣ କରିବା ନା ଆମେ ଗୋଟେ ପୁଣି ଟାଇମ୍ ସେଟ୍ କରିବା ନା, ମାନେ ଏମିତି ନେବାନି। ଆମେ ଟାଇମ୍ ସେଟ୍ କଲେ, ଗୋଟେ ହେଉଛି ଆମେ 9ରୁ 9:30 ଭିତରେ ଗୋଟେ ଆକ୍ଟିଭିଟି ରଖିବା, ପୁଣି 9:30ରୁ 10:30, 10ଟା ଭିତରେ ଗୋଟେ ଆକ୍ଟିଭିଟି ରଖିବା, ତାପରେ 10ରୁ ଗୋଟେ 10:30 ଭିତରେ ଗୋଟେ ଆକ୍ଟିଭିଟି ରଖିଲେ, ତାପରେ 10:30ରୁ 11 ଭିତରେ ଗୋଟେ ଆମେ ଆକ୍ଟିଭିଟି ରଖିଲେ ଏବଂ 11ରୁ 11:30 ଗୋଟେ ଆକ୍ଟିଭିଟି ରଖିଲେ ଏବଂ 11:30ରୁ 12ଟା ଭିତରେ ଗୋଟେ ଆକ୍ଟିଭିଟି ରଖିଲେ, 12ଟାରୁ 12:30 ଭିତରେ। ମାନେ ଗୋଟେ ଛୋଟ ପିଲା ଆସିଲା, ଆସନ୍ତି କେତେବେଳେ ସ୍କୁଲରେ? 9ଟାରେ ଆସିଲେ। 9ଟାରୁ ଆସିକି ଯେତେବେଳେ ପୁରା ମାନେ ଯେତେବେଳେ ଆମେ ଯିବା ପର୍ଯ୍ୟନ୍ତ, ମାନେ ଆପଣଙ୍କର 12:30 ଯିବା ପର୍ଯ୍ୟନ୍ତ ଆମେ ଗୋଟେ ଟାଇମ୍ ସେଟ୍ କରିଦେଲେ। ଏଇ ଅଧଘଣ୍ଟା ଅଧଘଣ୍ଟା ଟାଇମ୍ ଆମେ ବା 30 ମିନିଟ୍ର ଗୋଟେ ସର୍ଟ ଦେଲେ ଏବଂ 5 ଦିନର ସମୟ ନେଇଗଲେ। ସେଇ 30 ଦିନ, 5 ଦିନର ସମୟ, ଗୋଟେ ସପ୍ତାହର 5 ଦିନ ସମୟରେ ଆମେ ଏଇ 9ଟାରୁ 12:30 ଭିତରେ ଆମେ କ'ଣ କରିବା, ଗୋଟେ ସିଡ୍ୟୁଲ୍ ବନେଇଦେଲେ ଟେବୁଲ୍। ତ ପ୍ରଥମେ ଦେଖନ୍ତୁ, ଗୋଟେ ପିଲାମାନେ କ'ଣ ଆସିବେ? ପ୍ରଥମେ ଆସିକି 9ରୁ 9:30 ଭିତରେ ଆପଣ ସ୍କୁଲକୁ ଆସି ପହଞ୍ଚିଲେ। ତ କ'ଣ ହେଲେ? ପିଲା ଆସିକି, ଚିଲଡ୍ରେନ୍ ଆସିକି ଆରାଇଭ୍, ମାନେ ସ୍କୁଲରେ ଆସିକି ପହଞ୍ଚିଲେ। ଦେଖନ୍ତୁ, ମୁଁ ଯେଉଁଟାକୁ ବୁଝାଉଛି ପୁରା ଓଡ଼ିଆରେ ବୁଝାଉଛି। ଯାହାର ଇଂଲିଶ କିମ୍ବା ହିନ୍ଦୀ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମେ ହିନ୍ଦୀ ନ ଦେଇଛୁ, ଆପଣମାନେ କ'ଣ କରିବେ ନା ଲେଖି ସାରିଲା, ଆମେ ଯେଉଁଟା ପଢ଼େଇ ସାରିଲା ପରେ ତାକୁ ଯାଇକି 5-10 ମିନିଟ୍ ଆପଣ ଲେଖିବା ପାଇଁ ଟ୍ରାଏ କରିବେ, ଯଦ୍ୱାରା କି ଆପଣ ଇଂଲିଶ ହିନ୍ଦୀ ଆପଣଙ୍କ ଏକ୍ଜାମ୍ ଆସିଲା ବେଳକୁ ଆକ୍ଟିଭିଟି ଆପଣଙ୍କର ଲେଖିବ, ଲେଖୁ ଲେଖୁ ଆପଣ ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ଏଇ PDF ମଧ୍ୟ ଚାହୁଁଛନ୍ତି ଆପଣ, ତ ଟେଲିଗ୍ରାମ ଏଇଟା ତ ଫୁଲ୍ ଆମେ ଦେବୁନି, ଆମେ ପେଡ଼୍ ଗ୍ରୁପ୍ରେ ଦେବୁ। ଯଦି ଆପଣ ଏଇ ଯେଉଁ PDF ପଢ଼େଇଛୁ ମଧ୍ୟ, ଆମେ ଏଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅନିଲ ଏଜୁକେସନ୍ ଆଡା, ସରି, ଯେଉଁ ଆପଣ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆମେ ଏଇ PDFଟାକୁ ଦେଇଦେବୁ। ତ ଆପଣ ପେଡ଼୍ କ୍ଲାସ୍ ଜଏନ୍ ହେଲେ କମ୍ପ୍ଲିଟ୍ ଏଇ ଯେଉଁ ଯେତିକି ସବୁ PDF ଅଛି ଆପଣ ପଢ଼ିପାରିବେ। ଆପଣଙ୍କ ଫ୍ରି କ୍ଲାସ୍ରେ ଗୋଟେ ଗୋଟେ କ୍ଲାସ୍ ଆମେ ଦେବୁ, ବେଶୀ ଦେଇପାରିବୁନି। ଦେଖନ୍ତୁ, ସମୟ ହେଉନି। ତ ଆପଣ କ'ଣ ହେଲା ନା 9ଟାରୁ 9:30 ଭିତରେ ଆପଣ ଚିଲଡ୍ରେନ୍ ଆସିକି ପହଞ୍ଚିଲା, ଆରାଇଭ୍ କଲା। ତାପରେ ଆସେମ୍ବଲି କଲେ, ଆସେମ୍ବଲି ଆସି ୟୋଗା ମାନେ ରାଇମ୍ସ। ସ୍କୁଲରୁ ଆମେ ଷ୍ଟାର୍ଟ କଲା ପରେ ଆମେ ଯାଆନ୍ତି, ଯାଇକି ପ୍ରାର୍ଥନା କରନ୍ତି ବା ୟୋଗା ରାଇମ୍ସ ଗାଆନ୍ତି। ଆପଣଙ୍କର ସେଇଟା 9ଟାରୁ 9:30 ଭିତରେ ଆପଣ ପ୍ରତ୍ୟେକ ଦିନ, ମାନେ ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଏବଂ ଥର୍ସଡେ, ଫ୍ରାଇଡେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ଆମେ 9ଟାରୁ 9:30 ଭିତରେ ଏଇ ଆକ୍ଟିଭିଟି ଆମେ କଲେ। ଆଚ୍ଛା, ତାପରେ କ'ଣ ହେଲା ନା 9, 9:30ରୁ 10ଟା ଭିତରେ ଆମେ କ'ଣ କଲେ ନା ମଣ୍ଡେ ଦିନ ଦେଖନ୍ତୁ, ଏଇଟା ହେଉଛି ମଣ୍ଡେ ରହିଛି ନା, ଏ ମଣ୍ଡେରୁ ମଣ୍ଡେ ରହିଲା। ମଣ୍ଡେ ଦିନ କ'ଣ କଲେ ନା ଏଇଟାକୁ 9ଟାରୁ 9:30 ଭିତରେ ମଣ୍ଡେ ଦିନ ଡ୍ରଇଂ କରାଇଲେ। ବିଭିନ୍ନ ଡ୍ରଇଂ କରିପାରିବା, ଏଲିଫାଣ୍ଟ ବନେଇ ପାରିବା, ବିଭିନ୍ନ ଆନିମଲ୍ କିମ୍ବା ବିଭିନ୍ନ ପଶୁପକ୍ଷୀ ଯେଉଁଟା ଆମର ରହିଲା, ବିଭିନ୍ନ ଫଳ ମାନେ ଫ୍ରୁଟ୍ସ, ବିଭିନ୍ନ ଫ୍ଲାୱାର୍ସ, ଆମେ ଫୁଲ ଆମେ ମାନେ ତାଙ୍କୁ କହିପାରିବା, ମାନେ ଡ୍ରଇଂ କରିବା ପାଇଁ, ଯେଉଁଦ୍ୱାରା କି ଡ୍ରଇଂ କରିବା ଦ୍ୱାରା ହାତ ଷ୍ଟ୍ରଙ୍ଗ ହେବ। ଆମେ ପଢ଼ିବା ଯେଉଁ ଏଇ ଡ୍ରଇଂ ଏଇ ଆକ୍ଟିଭିଟି କରିବା ଦ୍ୱାରା କ'ଣ କ'ଣ ତା'ର ଡେଭଲପମେଣ୍ଟ ହେବ। ତାପରେ ଦେଖନ୍ତୁ, indoor play with the beads, ହେଲା କି, ଆଣ୍ଡ ବ୍ଲକ୍। ଆମେ ଇନଡୋର୍, ଆମେ ଯେଉଁ ଭିତରେ ଯେଉଁ ମାନେ କହିଲି ସ୍କୁଲ ଭିତରେ ଆମେ କ'ଣ କଲେ? ବିଡ୍ସ ଗଣେଇଲେ ଏବଂ ତାପରେ ହେଉଛି ପିକ୍ଚର ରିଡ଼ିଂ କରାଇଲେ। ଆପଣ ଏଇଟା ପିକ୍ଚର ରିଡ଼ିଂ କେଉଁ ଦିନ କଲେ? ସେଇ 9ଟାରୁ 9:30ରୁ 10ଟା ଭିତରେ ଆମେ କ'ଣ ଏଇଟା ପଢ଼ୁଛେ ନା, ଏଇଟା ହେଉଛି ୱେନେସଡେରେ ଆମେ ପିକ୍ଚର ରିଡ଼ିଂ କରାଇଲେ। ତ ଆମେ ପିକ୍ଚର ରିଡ଼ିଂ କରାଇଲେ। ପିକ୍ଚର ରିଡ଼ିଂ କ'ଣ କରାଇଲେ? ଆମେ ଫ୍ରୁଟ୍ସ, ବିଭିନ୍ନ ଫ୍ରୁଟ୍ସକୁ ପିକ୍ଚର ରିଡ଼ିଂ ଦ୍ୱାରା ଆମେ ପଢ଼େଇଲେ ତାକୁ। ତାପରେ ଇନଡୋର୍ ପ୍ଲେ, ପଜଲ୍ ଖେଳିଲେ, ଟୟ ଖେଳିଲେ ଭିତରେ, କାହା ସ୍କୁଲ ଭିତରେ ଆମେ ରିପିଟେଡ଼ କଲେ। ଦେଖନ୍ତୁ, ଏଠି ବି ଇନଡୋର୍ ପ୍ଲେ ଅଛି, ଏଠି ବି। ସେ କହିଲା ନା କିଛି ଆକ୍ଟିଭିଟି ପୁରା ଅଲଗା ଅଲଗା ରହିବ, ନହେଲେ ରିପିଟେଡ଼ ରହିବ। ତାପରେ କାଉଣ୍ଟିଂ କଲେ ଅବଜେକ୍ଟକୁ, ବିଭିନ୍ନ ବିଭିନ୍ନ ଜିନିଷକୁ ଆମେ କିଣିଲେ, ଯେଉଁଟାକି 1ରୁ 5 ଭିତରେ ଆମେ ତାକୁ କାଉଣ୍ଟ କରାଇଲେ। ପୁଣି 10:30ରୁ 11:30 ଭିତରେ କ'ଣ କଲେ? ଆକ୍ଟିଭିଟି ମାନେ ଫ୍ରୁଟ୍ସ ନେମ୍ସ ଆମକୁ ଜଣେଇବା ତାକୁ ସବୁ। ଏଇଟା ହେଉଛି ଆପଲ୍, ଏଇଟା ହେଉଛି ଅଙ୍ଗୁର, ଏଇଟା ଇଂଲିଶରେ କ'ଣ କୁହନ୍ତି, ଏଇଟା ହିନ୍ଦୀରେ କ'ଣ କୁହନ୍ତି। ଆମେ ସବୁ ଫ୍ରୁଟ୍ସର ନେମ୍ସକୁ ଆମେ ତାକୁ ଚିହ୍ନିବା ଦେଖ କରାଇଲେ। ତାପରେ activity fruits, the number of concept 1 to 5, ସେଇ ପଏମ୍ କରାଇଲେ କିମ୍ବା ନମ୍ବର୍ସ ଗଣେଇବା ଚେଷ୍ଟା ଶିଖେଇଲେ। ତାପରେ ଆଉଟଡୋର୍ ପ୍ଲେଇଂ ତାର ଆଉ ମାନେ ବାହାର ଭିତରେ ନେଇକି ଆମେ ଖେଳେଇଲେ, ବଲ୍ସ ଖେଳେଇଲେ, ହେଲା କି। ତାପରେ ଫ୍ରି କନଭରସେସନ୍, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେବାକୁ ପାଇଁ ଆମେ ସୁଯୋଗ ଦେଲେ। ତାପରେ ଆଉଟଡୋର୍ ପ୍ଲେ ଆମେ ନେଇକି ଗଲେ ସେଦିନ ମଧ୍ୟ। ପୁଣି 11:30ରୁ ସାଢ଼େ ସରି 10:30ରୁ 11:30 ଭିତରେ, ମାନେ 10:30ରୁ 11 AM ପର୍ଯ୍ୟନ୍ତ ଆମେ କ'ଣ କଲେ? Washing hands and snacks time. ଆମେ କ'ଣ କରିବା ନା ଛୋଟ ପିଲାମାନେ କ'ଣ କରନ୍ତି ନା ଯେଉଁ ଭଳିଆ ଖେଳୁଥିବେ, ହାତ ମଳିଆ ହେଇଥିବ, ଆସିକି ଖାଇପାରିବେ। ତାକୁ ଆମେ ଶିଖେଇବା, ଛୋଟବେଳୁ ଶିଖେଇବା ଯେ ହଁ, ଖାଇବା ପୂର୍ବରୁ ୱାସିଂ ମାନେ ହାତ ଧୋଇବା ନିହାତି ଆବଶ୍ୟକତା ଅଛି, ନହେଲେ ଜୀବାଣୁ କୀଟାଣୁ ଯିବେ। ତାକୁ ଯଦି ଆମେ ଛୋଟବେଳୁ ହିଁ ଆମେ ତାକୁ ଏଇ ଆଦତ କରେଇଦେବା ଯେ ହଁ, ଆମେ ହାତ ଧୋଇବାଟା ହିଁ ଗୋଟେ ଗୁଡ୍ ହ୍ୟାବିଟ୍, ଯେଉଁଦ୍ୱାରା କି ଆମେ ଯେମିତି ବଡ଼ ଅଛନ୍ତି, ଆମେ କ'ଣ କରୁଛନ୍ତି? ଖାଇବା ପୂର୍ବରୁ ହାତ ଧୋଇ ପକାଉଛନ୍ତି, ଯେଉଁଦ୍ୱାରା କି ଆମର ସେଇ ହ୍ୟାବିଚୁଆଲ୍ କରାଯାଇଛି। ତ ସେଇ ଛୋଟ ପିଲାଙ୍କୁ ମଧ୍ୟ ଆମେ ହ୍ୟାବିଚୁଆଲ୍ କରିବା ଦରକାର ଯେ ଖାଇବା ପୂର୍ବରୁ ସେ ହାତ ଧୋଇବା ଦରକାର। ତେଣୁକରି ତାପରେ ସ୍ନାକ୍ସ ଟାଇମ୍ ଆମେ ସେ ତାପରେ ଟିଫିନ୍ କଲେ ବା ଖାଇଲେ। ଖାଇସାରିଲା ପରେ କ'ଣ ହେଲା ନା ପୁଣି 11:30ରୁ ବା 11ଟାରୁ 11:30 ଭିତରେ ପୁଣି ଆମେ ସେଇଦିନ ମଣ୍ଡେ ଦିନ ନେଇକି ଆଉଟଡୋର୍ ପ୍ଲେ କରାଇଲେ, ପୁଣି ଆଉଟଡୋର୍ ପ୍ଲେ କରାଇଲେ, ତାପରେ ଡ୍ରଇଂ କରାଇଲେ, ତାପରେ ଆଉଟଡୋର୍ରେ ଫ୍ରି ପ୍ଲେ କଲେ ଏବଂ ରୋଲ୍ ପ୍ଲେ କଲେ। ଆମେ ଜେଜେମା ରୋଲ୍ କରେ, ରାମ ଲକ୍ଷ୍ମଣ ରୋଲ୍ କରେ। ୟା ଦ୍ୱାରା ରୋଲ୍ ପ୍ଲେ କରିବା ଦ୍ୱାରା କ'ଣ ବି ଡେଭଲପମେଣ୍ଟ ହେଇଥାଏ, ଆମେ ଟିକେ ପରେ ପଢ଼ିବା। ତାପରେ ହେଉଛି 11:30ରୁ 12ଟା ଭିତରେ କ'ଣ ହେବ? ରାଇମ୍ ଷ୍ଟୋରି ଶୁଣେଇଲେ ମଣ୍ଡେ ଦିନ। ପୁଣି ୱେନେସଡେ ଟ୍ୟୁଜଡେରେ ବା ଆମର ରୋଲ୍ ପ୍ଲେ କଲେ, ଇନଡୋର୍ ପ୍ଲେ କରେଇଲେ, ଟେଲିଂ ଫ୍ରୁଟ୍ସ ଆଣ୍ଡ କଲର୍ସ, ଆମେ ଫ୍ରୁଟ୍ସର ବିଭିନ୍ନ ସେଦିନ ନେମ୍ ଜଣେଇଲେ। ତାପରେ କଲର୍ ଆକ୍ଟିଭିଟି, ଫ୍ରୁଟ୍ସଟା କେଉଁ ଫ୍ରୁଟ୍ସଟା କେଉଁ କଲର୍ର ବା କେଉଁ ରଙ୍ଗର। ତାପରେ ଡ୍ରଇଂ କରାଇଲେ ତାକୁ। ତାପରେ 12ଟାରୁ 12:30 ଭିତରେ departure, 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 ମାନେ 12ଟାରୁ 12:30 ଭିତରେ ପିଲା ଆମେ ଯିବେ। ପିଲା ଭିତରେ ଯିବା ପରେ ଆମେ କ'ଣ କରିବା? ଆମେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବ, ଆମେ ଯେଉଁ ପାଠ ଦେଇଥିଲୁ ତାକୁ ପଢ଼ିବ। ତ ଏଇସବୁ ଆମେ କରିବାନି, ଆମେ ତାକୁ କହିକି ମଧ୍ୟ ଛାଡ଼ିବା। ଏବଂ the share with the area does the following the activity mainly faster development. ଆମେ ଯେଉଁ ଆକ୍ଟିଭିଟି କରିଲେ ତା ଫାଷ୍ଟର ଡେଭଲପମେଣ୍ଟ, ମାନେ ଆମେ ବିକାଶ, ଆମେ କ'ଣ କ'ଣ ବିକାଶ ତାର ହେଲା, ଆମେ ତାକୁ ଦେଖିବା। ଦେଖନ୍ତୁ, ଆକ୍ଟିଭିଟି ମାନେ ଗତିବିଧି ଲେଖାଯାଇଥିବ, ଏରିଆ ଅଫ୍ ଡେଭଲପମେଣ୍ଟ ମାନେ ବିକାଶ କି କ୍ଷେତ୍ର। ତ ଆମେ କ'ଣ କରିଲେ? ଫାଷ୍ଟ ଆମେ କ'ଣ କରିଥିଲେ? ଲିସନିଂ ଏ ଷ୍ଟୋରି, ଆମେ ଗତି ଶୁଣାଉଥିଲେ, ଆମେ କାହାଣୀ ଶୁଣାଉଥିଲେ। କାହାଣୀ ଶୁଣାନା ହେଲା କି? ଆମେ କାହାଣୀ ଶୁଣିବା ଦ୍ୱାରା କ'ଣ ହେଲା ନା ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା, ଭାଷାର ବିକାଶ ହେଲା। ମାନେ ଆମେ ତାକୁ ଥର ଓଡ଼ିଆରେ କହିଲେ, ହିନ୍ଦୀରେ କହିଲେ, ସେ ଓଡ଼ିଆ ଇଂଲିଶ ଶୁଣିଲା ପରେ କ'ଣ ହେଲା? ଓଡ଼ିଆ ଇଂଲିଶ ଜାଣିଲା, ଗୋଟେ ଭାଷାକୁ ଶିଖିଲା, ତାର ଲାଙ୍ଗୁଏଜ ମାନେ ଭାଷାର ବିକାଶ ହେଲା ତାର। ଓକେ, ତାପରେ ରୋଲ୍ ପ୍ଲେ କଲେ, ମାନେ ରୋଲ୍ ବିଭିନ୍ନ ଜେଜେମା ରୋଲ୍ ପ୍ଲେ କର କିମ୍ବା ତାର ରାମ ଲକ୍ଷ୍ମଣ ରୋଲ୍ ପ୍ଲେ କର, ଭିଲିଆନ୍ ହିରୋ ପ୍ଲେ କର। ଆମେ କ'ଣ କରିବା ଦ୍ୱାରା, ଇଏ ଦ୍ୱାରା ଥର ଗୋଟେ ଜେଜେମାର ରୋଲ୍ ପ୍ଲେ କଲା ଗୋଟେ ଛୋଟ ଝିଅଟେ, ଛୋଟ କୁନି ଝିଅଟେ। ସେ କ'ଣ ହେଲା ନା ଜେଜେମାର, ସେ ବିଭିନ୍ନ ଜେଜେମାର ଭୂମିକା କ'ଣ ସୋସିଆଲର ବା ଆମ ସମାଜର ଜେଜେମାର ଭୂମିକା କ'ଣ, ମଦରର ଭୂମିକା କ'ଣ, ସେ ସୋସିଆଲ ବିଷୟରେ ବା ଆମ ସମାଜ ବିଷୟରେ ଜାଣିଲା। ତ ଯେଉଁଦ୍ୱାରା କି ତାର ସୋସିଆଲ ଡେଭଲପମେଣ୍ଟ ହେଲା ବା ସାମାଜିକ ବିକାଶ ହେଲା। ତାପରେ jumping over the obstacle. Obstacle ମାନେ ଆମେ ଅବଷ୍ଟାକଲ ମାନେ ଯେଉଁଟା ବାଧା ଆମେ କହିପାରିବା। ଏଇଟା ଦେଖନ୍ତୁ, किसी बाधा के पार करना। ଆମେ ଧର ଗୋଟେ ଜିନିଷ, ଆମେ ଧର ଗୋଟେ ପିଲା ଯାଉଛି ରାସ୍ତାରେ, ସେ ଗୋଟେ ପଥର ପଇଲା। ପଥର ପଇଲା ପରେ ଏଇଠି ସିଏ କ'ଣ କରିବା? ଆମେ ଜମ୍ପିଂ କରିବା ଶିଖିବା। ଏଇ ଜମ୍ପିଂ ଦ୍ୱାରା ତାର କ'ଣ ହେଲା ନା gross motor development. Gross motor development ମାନେ କ'ଣ ନା ତାର ଚାଲିବା, ଦୌଡ଼ିବା, ଏସବୁ ଜିନିଷ ପ୍ରତି ତାର ଡେଭଲପମେଣ୍ଟ ହେବ ବା ବିକାଶ ହେଲା। ତାପରେ ହେଉଛି walking straight line on the Draw on the floor. ଫ୍ଲୋର୍ରେ ଆମେ ଗୋଟେ ଷ୍ଟ୍ରେଟ୍ ମାନେ ସିଧା ଯିବା, ମାନେ ଦେଖନ୍ତୁ ଗତି ସିଧା ରଖିନେବେ। ତ ଏଇଟା ହିନ୍ଦୀ ମଧ୍ୟ ଦିଆଯାଇଛି। ଏହାଦ୍ୱାରା ବି ସେଇ ଗ୍ରସ୍ ମୋଟର ଡେଭଲପମେଣ୍ଟ, ଆମେ ଯେଉଁ ଚାଲିବା, ଦୌଡ଼ିବା, ବୁଲିବା, ଏସବୁ ଯେଉଁଦ୍ୱାରା ଆମେ ଯେଉଁ ବିକାଶ ହେଇଥାଏ, ସେ ଯେଉଁ ଆମର ମାନେ ଯେଉଁ ଡେଭଲପମେଣ୍ଟ ହେଇଥାଏ, ସେଇଆକୁ ଆମେ କ'ଣ କୁହନ୍ତି ନା ଗ୍ରସ୍ ମୋଟର ଡେଭଲପମେଣ୍ଟ କୁହନ୍ତି। ପିଲାମାନେ ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ପ୍ଲେଇଂ ୱିଥ୍ ଏ ଫ୍ରେଣ୍ଡ, ମାନେ ତାଙ୍କୁ ଆମେ ତାଙ୍କ ସାଙ୍ଗ ସହିତ ଖେଳେଇବା, ମାନେ ସାଥ ସହିତ ଖେଳାନା, ହେଲା କି? ତ ୟା ଦ୍ୱାରା କ'ଣ ହେଲା ନା ସେ ଯେତେବେଳେ ଖେଳିବ, ପ୍ଲେଇଂ ସହିତ ଖେଳିବ, ତାର ସାଙ୍ଗ ସହିତ ମିଶିବ, ସମାଜର ପିଲାଙ୍କ ସହିତ ମିଶିବ, ତାର ୟା ଦ୍ୱାରା ସାମାଜିକ ବା ସୋସିଆଲ ଡେଭଲପମେଣ୍ଟ ତାର ହେଲା। ତାପରେ ସିଙ୍ଗିଂ ଅନ୍ the rhymes. ଯଦି ଆମେ ରାଇମ୍ସ କରିବା, ତାର ରାଇମ୍ସର ବିଭିନ୍ନ ସିଙ୍ଗିଂ ଗାଇବା ଦ୍ୱାରା, ରାଇମ୍ସ ଗାଇବା ଦ୍ୱାରା ତାର ଭାଷା କହିବ ନା, ତା ଭାଷାର ତାର ଲାଙ୍ଗୁଏଜ ବିକାଶ ହେଲା, ତାର ଭାଷାର ବିକାଶ ହେଲା ତାର ଏଠି। Putting beads through the wire, ହେଲା କି? ଆମେ ୱୟାରର ଗୋଟେ ବିଡ୍ସ ମାନେ ମାଳି, ଯେଉଁଟା ଆମର ମାଳି କହୁଛନ୍ତି ଆମେ, ଯେଉଁଟା ମାଳିକି ଆମେ ଯେତେବେଳେ ଗଣିବ, ତାର ଏଇଟା ତାର ରିଷ୍ଟସ୍ ଗୁଡ଼ା, ତାର ହାଙ୍ଗର ଫିଙ୍ଗର ପ୍ରିଣ୍ଟସ୍ ଗୁଡ଼ାକ ସବୁ ଡେଭଲପମେଣ୍ଟ ମାନେ ଷ୍ଟ୍ରଙ୍ଗ ହେବ। ତ ସେଇ ଫିଙ୍ଗର ପ୍ରିଣ୍ଟସ୍ ଆମେ ମାଳି ଦ୍ୱାରା ଗଣିବା ଦ୍ୱାରା, ମାନେ ମାଳି ଗୁନ୍ଥିବା ଦ୍ୱାରା ତାର ହୋଇଥାଏ। ତ ସେଇ ମାଳି ଆଉ ଫିଙ୍ଗର ପ୍ରିଣ୍ଟସ୍ ଡେଭଲପମେଣ୍ଟ ହେବା ଦ୍ୱାରା ଆମେ କହିପାରିବା ଫାଇନ୍ ମୋଟର ଡେଭଲପମେଣ୍ଟ, ହେଲା କି? ଏଇଟା ମଧ୍ୟ ଲେଖାଯାଇଛି ହିନ୍ଦୀର। ତାପରେ ଦେଖନ୍ତୁ, ଡେସ୍କ୍ରାଇବ୍ ଏକ୍ସପିରିଏନ୍ସ ଅଫ୍ ହଲିଡେଜ୍। ତ ଆମେ ତାକୁ କହିବା ଯେ ତୁ ଯେଉଁ ହଲିଡେଜ୍ ଯାଇଥିଲୁ, ତୁ ସେ ହଲିଡେଜ୍ରେ ତୋର କ'ଣ କ'ଣ ଏକ୍ସପ୍ରେସ୍ କରିଥିଲୁ ବା ହଲିଡେଜ୍ କ'ଣ କ'ଣ କଲୁ। ଯେତେବେଳେ ସେ ହଲିଡେଜ୍ ବିଷୟରେ କହିବ ସେ ମୁଁ ଆଇସ୍କ୍ରିମ୍ ଖାଇଲି, ମୁଁ ଯାଇଥିଲି ନନ୍ଦନକାନନ ବୁଲିବା ପାଇଁ, ଦେଖିବା ପାଇଁ ଆସିଲି, ମୁଁ ପୁରୀ ଯାଇଥିଲି ବାପାଙ୍କ ସହିତ, ଏସବୁ ଯେତେବେଳେ କହିବ, ତାର କ'ଣ ହେବ? ଧୀରେ ଧୀରେ ଲାଙ୍ଗୁଏଜ୍ ବା ଭାଷା କହିବା ଶିଖାଇଥିବ, ଭାଷାର ବିକାଶ ବା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ତାର ହେବ। ଆଚ୍ଛା, ଟ୍ରିପ୍ ଟୁ ଜୋ। ଆମେ ବିଭିନ୍ନ ଜୋକୁ ନେବା। ଜୋକୁ ନେବା ଦ୍ୱାରା ସେ ବିଭିନ୍ନ ଜିନିଷ ଦେଖିବ, ତାର ସୋସିଆଲ ଡେଭଲପମେଣ୍ଟ ହେବ। ଏବଂ separate card to basic their the shapes, ହେଲା। ଆମେ କ'ଣ କରିବା ନା କହିବା ଯେ ଏଇ ଧର ଆମେ କହିଛୁ, ମୁଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି, ଦେଖ, ଏଥର ମୁଁ କହିଲି ଏଇଠି ଗୋଟେ କାର୍ଡ଼ସ୍ ଅଛି। ଆମେ କାର୍ଡ଼ସ୍ ଜାଣିଛନ୍ତି, ଆମେ ଯେଉଁ ଖେଳୁଛନ୍ତି କାର୍ଡ଼ ସବୁ, ବିଭିନ୍ନ ତାସ ହଉ କିମ୍ବା ବିଭିନ୍ନ କାର୍ଡ଼ ସବୁ। ଆମେ ଧର କ'ଣ କରିବା, ଧର ଏଇଟା ହେଉଛି କ'ଣ ୟେଲୋ, ଏଇଟା ବ୍ଲୁ, ଗ୍ରୀନ୍, ଏମିତି ସବୁ ଆମେ ଦେଲେ, ହେଲା କି? ଏଇଟା ରେଡ଼୍ସ। ଆମେ ଦେଖିବା ତିନି ପ୍ରକାର କାର୍ଡ଼ ଆମେ ରଖିଲେ। ଏକ୍ଜାମ୍ପଲ୍, ଆମେ ତିନି ପ୍ରକାର କାର୍ଡ଼ ରଖିଲେ, ହେଲା। ତ ଆମେ କ'ଣ କହିବା, ଏଇ ଯେଉଁ ଯେତେ ବି ୟେଲୋ କଲର୍ସ ଅଛି, ତାକୁ ଆଣିକି ସବୁ ସେପାରେଟ୍ କର। ଆମେ ସବୁ ମିଶାଇ ଦେଲେ, ୟାକୁ ମିଶାଇ ଦେଲେ, କହିବା ଆମେ ୟେଲୋ ଆଉ ବ୍ଲୁ ଏବଂ କ'ଣ ରେଡ଼୍ କଲର୍ ଯେତେ ବି କାର୍ଡ଼ ଅଛି, ତାକୁ ସେପାରେଟ୍ କରିକି ୟେଲୋକୁ ଗୋଟେ ଜାଗାରେ କର, ବ୍ଲୁକୁ ଗୋଟେ ଜାଗାରେ କର ଏବଂ ରେଡ଼୍କୁ ଗୋଟେ ଜାଗାରେ କର। ତ ଇଏ ଯେଉଁ ଦେଖିବା ଦ୍ୱାରା ସିଏ କ'ଣ ତାର ମାଇଣ୍ଡରେ ବିକାଶ କଲା, ଆମେ କେମିତି କେଉଁଠି କେଉଁଠି ବ୍ଲୁ ଅଛି, କେଉଁଠି ୟେଲୋ, କେଉଁଠି ରେଡ଼୍ ଅଛି, ସରି ଫ୍ରେଣ୍ଡ, କେଉଁଠି କ'ଣ ଅଛି ତାର ଆପଣ ସେ ସାର ନିଜେ ନିଜେ ସବୁ ଖେଳେଇକି ଆମେ ଦେଖିଲା ତାର କ'ଣ ହେଲା? କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇ କଗ୍ନିଟିଭ୍ ଡେଭଲପମେଣ୍ଟ ପିଆଜେଟ୍ ଦେଇଥିଲେ। ପିଆଜେଟ୍ ବିଷୟରେ ଆମେ ଆଗକୁ ପଢ଼ିବା। ଇଏ ଦ୍ୱାରା କ'ଣ ହେଲା ନା ତାର ବ୍ରେନ୍ର ଡେଭଲପମେଣ୍ଟ ହେଲା। ଯେଉଁ ବ୍ରେନ୍ର ବିକାଶ ହେଲା ବା ତାର ମାନସିକ ବା ବିକାଶ ହେଲା, ସେଇଟା ହେଉଛି ଆମ କଗ୍ନିଟିଭ୍ ଡେଭଲପମେଣ୍ଟ ଆମେ ଜାଣିଲେ। ତାପରେ ଦେଖନ୍ତୁ, ଆମେ ଯେଉଁ ପ୍ଲେଇଂ ୱିଥ୍ ଏ ବଲ୍, ହେଲା କି? ତ ଦେଖନ୍ତୁ ଏଇ ତ ପ୍ଲେଇଂ ୱିଥ୍ ବଲ୍ ଖେଳିବା, ମୁଁ କହିଥିଲି ବଲ୍ ଖେଳିବା କିମ୍ବା ଦୌଡ଼ିବା, ଚାଲିବା, ଇଏ ସବୁ ହେଉଛି ଆମେ କ'ଣ କହିପାରିବା? ଗ୍ରସ୍ ମୋଟର ଡେଭଲପମେଣ୍ଟ। ତାପରେ ଡ୍ରଇଂ କରିବ। ଡ୍ରଇଂ କରିବା ଦ୍ୱାରା ଆମେ କହିଥିଲି ତାର ହାତ ଷ୍ଟ୍ରଙ୍ଗ ହେବ। ତା ହାତ ଷ୍ଟ୍ରଙ୍ଗ ହେବ ମାନେ ତା ହାତ ଫିଙ୍ଗର ଗୁଡ଼ା ଷ୍ଟ୍ରଙ୍ଗ ହେବ, ସେଗୁଡ଼ା ରିଷ୍ଟସ୍ ଗୁଡ଼ା ଷ୍ଟ୍ରଙ୍ଗ ହେବ। ତ ଇଏ ହେଉଛି ଫାଇନ୍ ମୋଟର ଡେଭଲପମେଣ୍ଟ। ଆଉ matching the card same colour, ମୁଁ କହିଥିଲି ସେ ମ୍ୟାଚିଂ, ଏଇଟା କଗ୍ନିଟିଭ୍ ଡେଭଲପମେଣ୍ଟ ଆମେ ଏବେ ପଢ଼ିଲେ। ତାପରେ ହେଉଛି ରନିଂ ଟଚ୍ ଦ ଟ୍ରି, ମାନେ ଆମେ କ'ଣ କହିବା ନା ଏଇଠି ଗୋଟେ ସ୍କୁଲ, ଏଇଠି ଗୋଟେ ଟ୍ରି ଅଛି। ଆମେ କହିବା ଏଇଠି ଯାଇକି ଟ୍ରି ଦୌଡ଼ିକି ଆସ, ଛୁଇଁକି ଆସେ, ପୁଣି ଏଠିକି ପୁଣି ଆସେ। ଆମେ କ'ଣ ହେବା, ଇଏ ଯେଉଁ ରନିଂ କରିବା ଦ୍ୱାରା ତାର କ'ଣ ହେବ? ଏଇଟା ହିଁ ସେ କହିଲି, ରନିଂ କରିବା ଯେଉଁଟା ହେଉଛି ତାର gross motor development. Participating of the group discussion, ଆମେ ଗ୍ରୁପ୍ ଡିସ୍କସନ୍ କରିବା, ସେ କଥା କହିବ ସବୁ। କଥା କହିବା ଦ୍ୱାରା ଭାଷା ବିକାଶ ବା ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲା। ତାପରେ ହେଉଛି skipping of the rope. Rope ଆମେ ଚଢ଼ିବା, ରୋପ୍ ମାନେ ଯେଉଁ ଦଉଡ଼ି ଯେଉଁଟା ଆମେ ଚଢ଼ିବା, ତାର ଏଇଟା ବି ସେଇ ଗ୍ରସ୍ ମୋଟର ଡେଭଲପମେଣ୍ଟ। ଆଉ ଫୋଲ୍ଡିଂ ଦ ପେପର୍ସ, ପେପର ଆମେ ଫୋଲ୍ଡିଂ କରିବା ଦ୍ୱାରା ତାର ହାତ ରିଷ୍ଟସ୍ ଗୁଡ଼ା ସବୁ, ଫିଙ୍ଗର ଗୁଡ଼ା ଇଏ ଷ୍ଟ୍ରଙ୍ଗ ହେବ। ତ ସେଇଟା ଆମେ ଫିଙ୍ଗର ଷ୍ଟ୍ରଙ୍ଗ ହେବାକୁ ଆମର ଫାଇନ୍ ମୋଟର ଡେଭଲପମେଣ୍ଟ। ତ ଆମେ ଜାଣିଲେ ଏଇସବୁ ଯେଉଁ ଆମେ ଯେଉଁ ଆକ୍ଟିଭିଟି କରିଲେ, ତାର କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଲା। ଆଉ ଆମେ ଏଇଟାକୁ ଆମେ ପୂର୍ବବର୍ତ୍ତୀ ସମୟରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଆମେ ଜାଣିପାରିଲେ, ପ୍ରଥମ କ୍ୱେଶ୍ଚନ୍ ଆମର ଥିଲା କ'ଣ ନା 4 ବର୍ଷିଆ ପିଲାଙ୍କୁ 5 ଦିନର ଗୋଟେ ପ୍ଲାନ୍ କରିବା। ଏଇ ଇନଡୋର୍ ଆଉଟଡୋର୍ ପ୍ଲେ ସବୁ ଆମେ କରାଇଲେ। କରିବା ଦ୍ୱାରା ଆମେ ଗୋଟେ ଆକ୍ଟିଭିଟି ଆମେ ପୁରା ସେଟ୍ କରାଇଲେ ଯେ କେଉଁ ଦିନ କେଉଁ ଟାଇମ୍ରେ ଆମେ ସେଟ୍ କେଉଁ କିଛି ଆକ୍ଟିଭିଟି କରିବା। ସେଟ୍ କରିସାରିଲା ପରେ ଆମେ ଜାଣିଲେ ଯେ ଏଇ ଯେଉଁ ଆକ୍ଟିଭିଟି କରିଲେ, ତାର କେଉଁ କେଉଁ ସେଇ ଯେଉଁ ଆକ୍ଟିଭିଟିରେ ତାର କ'ଣ ବିକାଶ ହେଲା ବା ଡେଭଲପମେଣ୍ଟ କ'ଣ ହେଲା, ହେଲା କି? ତ ଆମେ ସବୁ କିଛି ଆମେ ଏଇଟା ଜାଣିଲେ। ଯାହାର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଭିଡ଼ିଓକୁ ଏଗେନ୍ ଆଉ ଥରେ ଦେଖିନେବେ। କମ୍ପ୍ଲିଟ୍ କ୍ଲାସ୍ ଦେଖିବା ପାଇଁ ଆପଣମାନଙ୍କର ଅନିଲ ଏଜୁକେସନ୍ ଆଡା ଟେଲି ମାନେ ଯେଉଁ ଆପ୍ରେ ଯାଇ ଡାଉନଲୋଡ଼ କରିକି ଡିସି କୋର୍ସ ଜଏନ୍ କରିଯାଆନ୍ତୁ। ଆପଣଙ୍କର ମାତ୍ର ଏବେ ପ୍ରାଇସ୍ ଚାଲିଛି 380 ଟଙ୍କାରେ ପୁରା ଗୋଟିଏ ବର୍ଷ। ଏତେଟି ମୁଁ କହିଲି 82ଟା ମାନେ ୟୁନିଟ୍ ଆମେ ପଢ଼େଇବୁ, ବୋଥ୍ ମିଡ଼ିୟମ୍ ନୋଟ୍ସ ଦେବୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେବୁ। ଖାଲି ପ୍ରିଭିୟସ୍ କ୍ୱେଶ୍ଚନ୍ ପିଲାମାନେ ନେଇକି ଗୋଟେ ବିଭିନ୍ନ ଷ୍ଟଡି ସେଣ୍ଟର ଅଛନ୍ତି ଆପ୍ରେ, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ହଜାର ହଜାର ଟଙ୍କା ମାନେ ବିକୁଛନ୍ତି। ତ ଆପଣଙ୍କୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ କ୍ୱାଲିଟି ଏଜୁକେସନ୍, ଗୋଟେ ବେଷ୍ଟରୁ ବେଷ୍ଟ ଆମେ ଟିଚର୍ ପଢ଼ାଉଛୁ। ମୁଁ ପଢ଼ାଉଛି, ଆହୁରି ମ୍ୟାଡ଼ାମ୍ ଜଣେ ପଢ଼ାଉଛନ୍ତି। ତ ଆପଣମାନଙ୍କର କମ୍ପ୍ଲିଟ୍ କ୍ଲାସ୍ ପାଇବେ, ଯେଉଁଦ୍ୱାରା କି ଆପଣଙ୍କର ରିଗ୍ରେଟ୍ ଫିଲ୍ ହେବନି ଯେ ଗୋଟିଏ ବର୍ଷ ଯଦି ଆପଣଙ୍କ ଫେଲ୍ ବି ହେଇଯାଉଛନ୍ତି ନା, ଏଗେନ୍ ଏଇ 380 ଟଙ୍କା ନା ଆପଣ ଗୋଟିଏ ଚାରିଟା ସବଜେକ୍ଟ ଦେବେ, 1100 ଟଙ୍କା ଆପଣଙ୍କ ଫର୍ମ ଫିଲ୍ଅପ୍ କରିବେ। ଯଦି ଆପଣ ଫେଲ୍ ହେଉଛନ୍ତି, 380 ଟଙ୍କା ପାଇଁ ଆପଣ ୱାନ୍ ଟାଇମ୍ ପଢ଼ିବେ ଏବଂ 80ରୁ 90% ଆପଣ ମାର୍କ ରଖିବା ପାଇଁ ସୁଯୋଗ ହେବ। ଆଉ 1100 ଟଙ୍କା ପୁଣି ଫେଲ୍ ହେବେ, ଆହୁରି 1100 ଟଙ୍କା ପୁଣି ଦେଇକି ଫର୍ମ ଫିଲ୍ଅପ୍ କରିବେ ଏବଂ ଗୋଟିଏ ବର୍ଷ ପୁଣି ଆହୁରି ଲସ୍ କରିବେ, ଯେଉଁଟାକି ଭ୍ୟାକେନ୍ସି ବାହାରିକି ପଳେଇ ଯାଇଥିବ, ଆପଣ ପାଇପାରିବେନି। ତ ଆପଣମାନେ କୋର୍ସ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ପ୍ରତ୍ୟେକ ଦିନ କ୍ଲାସ୍ ହେବ, ଗାଇଡ଼ାନ୍ସ ମିଳିବ, ଆପଣମାନଙ୍କୁ ପାସ୍ ହେବା ପାଇଁ ସୁଯୋଗ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।